ରେଭିନ୍ୟୁ ମିନିଷ୍ଟର ମହୋଦୟ, ଆପଣ ଯୋଉ ତଳକୁ ଓଡ଼ିଶାକୁ ନେଇଗଲେ, ଅପବାଦ ଛଡା ଆପଣ କିଛି ପାଇବେ ନାହିଁ, ଭୁଲି ଯାଆନ୍ତୁ ନାହିଁ। କହୁ କହୁ କହିଦେଇଛନ୍ତି, କ୍ଷମା ମାଗିବାର ସମୟ ଅଛି। ତାପରେ କଣ କହିଲେ? ନବୀନ ନେତା ଗଢି ନାହାନ୍ତି, ବରଂ ଭାଙ୍ଗିଛନ୍ତି। ନବୀନ ବାବୁ ଯଦି ଗୋଟେ ଟେକା ପକେଇବେ, କୋଉ ଜିଲ୍ଲାରେ ଯଦି ଯାଇକିରି ପଡିଲା, ଯଦି ନେତା ବିଗତ 3 ଦଶନ୍ଧି ହେଲାଣି ସୃଷ୍ଟି ଯଦି ହେଇଛନ୍ତି, ତାହେଲେ it is Naveen Patnaik, honourable president BJD, ଯିଏ ନେତା ସୃଷ୍ଟି କରିଛନ୍ତି। ଦେଢ ବର୍ଷ ଆସିକିରି ଏତେ ଅହଙ୍କାର ଗୋଟେ ଲୋକ, 24 ବର୍ଷ ପରେ ମଧ୍ୟ ଏ ବିନମ୍ରତା। ଲୋକେ ସେଇଥିପାଇଁ ନବୀନ ବାବୁଙ୍କୁ ଭୋଟ ଦିଅନ୍ତି। ସୁରେଶ ପୂଜାରୀଙ୍କ ନାଁରେ ଭୋଟ ଆସୁ, ଯଦି ଦେଢଟା ସିଟ୍ ପାଇବେ ତାହେଲେ ଆମେ ମାନିଯିବୁ। କାଇଁ ଆମେ ତ ଏବେ ଏତେ ଅହଙ୍କାରୀ ଆମେ କେବେ ଦେଖିନୁ, ଫାର୍ଷ୍ଟ ଟାଇମ ଦେଖୁଛୁ ଏତେ ଅହଙ୍କାର। ତାପରେ କଣ କହିଲେ? ବିଜେଡି କିନ୍ତୁ ମେଣ୍ଟ ଭାଙ୍ଗିବା ବେଳେ ବିଜେପିକୁ ଭାଙ୍ଗିବାକୁ ଚେଷ୍ଟା କରୁଛି। ଆଜି ମାନେ 20 ବର୍ଷ ପରେ ମନେ ପଡିଗଲା ମାନନୀୟ ରେଭିନ୍ୟୁ ମିନିଷ୍ଟରଙ୍କର। ଏତେ ଦିନ ଯେ ପାଟି ଚୁପ୍ ଥିଲା, ଆଉ ସେ ଜାଣିପାରୁନଥିଲେ, ଆଉ ଆଜି ଜାଣିଗଲେ। କାହିଁ ଏଇଟା ତ ତାଙ୍କର ଶୀର୍ଷ ନେତୃତ୍ୱ ଯେତେବେଳେ ନବୀନ ବାବୁଙ୍କୁ ବେଷ୍ଟ ଚିଫ ମିନିଷ୍ଟର ବୋଲି କୁହନ୍ତି, କାହିଁ ଦିନେ ତ ଏଇ ଜିନିଷ କହିନାହାନ୍ତି। ଚଣ୍ଡିଖୋଲର ମିଟିଂ ଉପରେ ଦେଶର ପ୍ରଧାନମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ଯେମିତି ଆମର ହଉଛନ୍ତି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ, ସେମିତି ଭାରତୀୟ ଜନତା ପାର୍ଟିର ହଉଛନ୍ତି ମାନନୀୟ ଶ୍ରୀ ନରେନ୍ଦ୍ର ମୋଦି। ଆରେ, ଓପନ ଷ୍ଟେଜରେ ଆପ୍ରିସିଏଟ କରୁଛନ୍ତି, ସେଠି ସୁରେଶ ପୂଜାରୀ ଏଇ ଜିନିଷ କହିଲେନି, କାହିଁ ଚୁପ୍ ହେଇକିରି ବସିଥିଲେ? ଆଉ ସବୁଠାରୁ ବଡ କଥା, କ୍ଷମତା ଯିବା ପରେ ତାଙ୍କର ଅନେକ ନେତା ବିଜେପି ଯୋଗାଯୋଗରେ ଅଛି। ବିଜେପିର ନେତା ନାହାନ୍ତି, ସେଇଥିପାଇଁ ତ ଯୋଗାଯୋଗରେ ସେ ରହୁଛନ୍ତି। ତାଙ୍କର କାମ କିଛି ନାହିଁ, ଏ ଦଳକୁ ଯିବେ, ସେ ଦଳକୁ ଯିବେ। ନେତା ପୋଚିଂ କରିବା ହଉଛି ତାଙ୍କର ଗୋଟେ ମୂଳ ମନ୍ତ୍ର। ନେତା ଯଦି ପୋଚ ନ କରିବେ, ତାଙ୍କର ତ ନେତା ନାହାନ୍ତି, କଣ କରିବେ? ସେଥିପାଇଁ ସେଇଟା ଆଜି ସେ ମାନିଛନ୍ତି। ଆଉ ଏମାନେ ସବୁ ଏତେ କଥା କହୁଛନ୍ତି, କାହିଁ ଭାରତୀୟ ଜନତା ପାର୍ଟି ତ କେତେବେଳେ ବିଜୟ ମହାପାତ୍ର କଥା ସେ କେବେ ଉଠଉନାହାନ୍ତି। କାହିଁ ସିଏ ବି ତ ଥିଲେ ଭାରତୀୟ ଜନତା ପାର୍ଟିରେ। ରାମକୃଷ୍ଣ ପଟ୍ଟନାୟକ କୋଉ ଅବସ୍ଥାରେ ଥିଲେ, କାହିଁ ତା ଉପରେ ତ କିଛି କହୁନାହାନ୍ତି। ମୁରଲୀ ମନୋହର ଯୋଶୀଙ୍କ ଉପରେ ତ କିଛି କହୁନାହାନ୍ତି। ଏଲ କେ ଆଡଭାନୀଙ୍କ କଥା ତ କିଛି କହୁନାହାନ୍ତି। କୁଆଡେ ଗଲେ ସେମାନେ? ଭାଙ୍ଗୁଛି କିଏ? ଉତ୍ତର ଦବାକୁ ପଡିବ। ଏବଂ ଶେଷରେ ନବୀନ ପଟ୍ଟନାୟକ ସବୁବେଳେ ନେତାଙ୍କୁ ମାରିଛନ୍ତି, କେବେ କାହାକୁ ତିଆରି କରିନାହାନ୍ତି। ଯୋଉ ଲୋକ ଦେଶ ଗଠନରେ ଯାହାର ପ୍ରମୁଖ ଭୂମିକା, ରାଜ୍ୟ ଗଠନରେ ଯାହାର ପ୍ରମୁଖ ଭୂମିକା, ଆମେ ଆଶା କରିବା ସେଭଳିଆ ଲୋକଙ୍କର ବିଷୟରେ ରେଭିନ୍ୟୁ ମିନିଷ୍ଟର ଯଦି ନ ଜାଣିଛନ୍ତି, ତାହେଲେ ବେଶୀ ବିଳିବିଳେଇ ନ ବିଳିବିଳେଇଲେ ଆମକୁ ଭଲ ଲାଗନ୍ତା। କିନ୍ତୁ ଶେଷରେ ଆପଣଙ୍କୁ ମୁଁ ଆଉ ଥରେ କହିବି, ସରକାରୀ ପକ୍ଷ ଆପଣମାନଙ୍କ ଭିତରୁ ଯଦି କିଏ ହଉଛନ୍ତି ହୁଅନ୍ତୁ, ବଡ଼ ବଡ଼ ଗଣମାଧ୍ୟମ ଆପଣମାନଙ୍କ ଭିତରେ ଅଛନ୍ତି, ଗୋଟେ ସିଷ୍ଟମାଟିକ କ୍ୟାମ୍ପେନ୍ ବିଗତ କିଛି ମାସ ହେଲାଣି, ବିଶେଷ କରି ବିଗତ 10 ଦିନ ହେଲାଣି, ଅମୁକ ଉତ୍ତରାଧିକାରୀ। କୁଆଡ଼େ ଗଲେ ଭାଇ ଉତ୍ତରାଧିକାରୀ? ଆଜି ସେ ଟିଭି ଭୁଲ ମାଗିବ ରାସ୍ତାରେ ଯେ ନାଇଁ, ଆମେ ଭୁଲ କହିଥିଲୁ, ଆମେ ଏଇଟା ଭେଷ୍ଟେଡ ଇଣ୍ଟରେଷ୍ଟ ରଖିକି କହିଥିଲୁ, କାହିଁକିନା ଆମେ ଗଣମାଧ୍ୟମଠୁ ବେଶୀ ରାଜନୈତିକ ଗୋଟେ କ୍ୟାମ୍ପେନର ମୋଡରେ ଅଛୁ ବର୍ତ୍ତମାନ। ଯଦି ସାହସ ଅଛି ତାଙ୍କର, ଏଇ ଯୋଉ ଉତ୍ତରାଧିକାରୀ ଡ୍ରାମା କରୁଥିଲେ, କ୍ଷମା ମାଗିବେ। ଆପଣ ଗାଳି ଦେଇପାରନ୍ତି, ଆପଣ କାହାକୁ ତୁଚ୍ଛ କରିଦେଇ ପାରନ୍ତି, କିନ୍ତୁ ଆମର କହିବାର ଅଛି, ଯାହା ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଆଜି କହିଲେ, ଅତି ସୁନ୍ଦର ଭାବେ ଯୋଉଟା କହିଲେ, ଯୋଉଟା ଆମେ ସମସ୍ତେ ଶିକ୍ଷଣୀୟ ବୋଲି ଭାବୁଛୁ, ବିଜେଡି ରହିଛି ଏବଂ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କର ସ୍ୱର ହୋଇ ରହିବ। ଧନ୍ୟବାଦ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ଆଜି ଯୋଉ କନଫିଡେନ୍ସ ଆଉ ଥରେ ସେ ଇନଷ୍ଟିଲ୍ କଲେ ପ୍ରତ୍ୟେକ କର୍ମୀଙ୍କ ମନରେ। ଆଜି କାହିଁକି ଜାଣିଛନ୍ତି ଏତେ ଜଳାପୋଡ଼ା ହେଇଛି ଭାରତୀୟ ଜନତା ପାର୍ଟି ମନରେ? ଏ ଜଳାପୋଡ଼ାର କାରଣ ଆଜି ଯୋଉ ଲୋକ ଛୁଟିକିରି ଆସିଛନ୍ତି, ଆଜି ଯୋଉ ପବ୍ଲିକ ସପୋର୍ଟ ନବୀନ ବାବୁଙ୍କ ସାଙ୍ଗରେ ଅଛି, ଏଇଟା ଦେଖିକିରି ସହିପାରିନାହାନ୍ତି, ଯୋଉଥିପାଇଁ ଏତେ ସବୁ ଡ୍ରାମା। ପୁଣି ଥରେ ମୁଁ ଆଶା କରିବି ଯେ ରେଭିନ୍ୟୁ ମିନିଷ୍ଟର ମହୋଦୟ, ଆପଣ ଏତେ ତଳକୁ ଖସନ୍ତୁନି। ଆମକୁ ଲାଗେ ଆପଣ ପାଠଶାଠ ପଢିଛନ୍ତି, ଏତେ ତଳ ସ୍ତରକୁ ରାଜନୀତିରେ ଖସାଯାଏ ନା। ଆଉ ତର୍କ ଉପରେ ଆପଣ କହିଛନ୍ତି, ଆମେ ପ୍ରସ୍ତୁତ ଅଛୁ ତର୍କ ପାଇଁ। ଏବଂ ଆଉ ଗୋଟେ ବଡ଼ ଜିନିଷ ମୁଁ ଚାହିଁବି ଯେ ଦଳର ମୁଖପାତ୍ର ହିସାବରେ ଯୋଉ ସବୁ ଚ୍ୟାନେଲ ହିଁ ବହୁତ ଇଣ୍ଟରେଷ୍ଟେଡ, ଉତ୍ତରାଧିକାରୀ, ଉତ୍ତରାଧିକାରୀ, ଉତ୍ତରାଧିକାରୀ କିରେ, ଆଗ ତମେ ତମ ସଂସ୍ଥାର।
କିଏ ଦେଖ। କାଇଁ, ଆମେ ତ ଦେଖିଲୁନି। ତମେ ଯୋଉ ଟର୍ମସରେ କହୁଛ। ଆଉ ଆଶା କରିବା ଯେ ରାଜନୀତିକୁ ଯୋଉ ସ୍ତରରେ ନବୀନ ବାବୁଙ୍କର ଆଶା ଆଉ ଆକାଂକ୍ଷା ନେଇକିରି ଯୋଉ ଲେଭେଲକୁ ନଉଛନ୍ତି, ତା ତଳକୁ ଯିବା ପାଇଁ ଆମର ଇଚ୍ଛା ନାହିଁ। ୟେସ୍, ଯଦି ରେଭିନ୍ୟୁ ମିନିଷ୍ଟର ଡିବେଟ୍ ଚାହୁଁଛନ୍ତି, BJD is open for a debate. Time ଆଉ ଜାଗା ଆଉ ସମୟ ନିରୂପଣ କରିବେ ରେଭିନ୍ୟୁ ମିନିଷ୍ଟର। ଯୋଉ ଜାଗାରେ କହିବେ, ଆମେ ଯିବା ପାଇଁ ପ୍ରସ୍ତୁତ ଅଛୁ। ଏକ। ଦୁଇ, ଯୋଉ ସବୁ ଚ୍ୟାନେଲ ଦଳର ଉତ୍ତରାଧିକାରୀ ହେଇଯିବ, ଦଳ ଭାଙ୍ଗିଯିବ, ତାଙ୍କୁ ମୁଁ ଆଶ୍ୱାସନା ଦଉଛି, ଆଜିର ଯୋଉ ଶକ୍ତି ଦେଖିଲେ ଆପଣ, ଏଥିରୁ ଜାଣନ୍ତୁ ଦଳ ଆହୁରି ସଶକ୍ତ ହବ। ଏବଂ ଯିଏ ଭାବୁଛି, ତଥ୍ୟ ସହିତ ଆସନ୍ତୁ, ଆପଣଙ୍କ ସାଙ୍ଗରେ ବି ଡିବେଟ୍। ଧନ୍ୟବାଦ।